ସରକାରୀ ସ୍କୁଲ ବାରଣ୍ଡାରେ ମାତାଲ ଶିକ୍ଷକଙ୍କ ଅଜବ କାରନାମା। ଚୌକିରେ ବସି ଝୁଲୁଛନ୍ତି, ନିଦରେ କଥା ହେଉଛନ୍ତି, ତା ବି ଖନେଇ ଖନେଇ। ଏମିତି ଏକ ଭିଡିଓ ଏବେ ଭାଇରାଲ ହେଉଛି। ଏ ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଏ ଦୁଇ ଶିକ୍ଷକ ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ମାଟୁପାଳି ସରକାରୀ ପ୍ରାଥମିକର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟଦେବ ବିଶି ଓ ଡୁମେରପିଟା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୀବ ଦୋରା। ଉଭୟ ଶିକ୍ଷକ ମାଟୁପାଳି ପ୍ରାଥମିକ ବିଦ୍ୟାଳୟ ପରିସରରେ ମଦ୍ୟପାନ କରିବା ସହ ନିଶାସକ୍ତ ଅବସ୍ଥାରେ ସ୍କୁଲ ବାରଣ୍ଡାରେ ଅଜବ ହରକତ କରୁଥିଲେ। ଏହା ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
4 ବାଜିଲାନ, ଛୁଟି ହେଲାନ।
ଇନର୍ ଯେନ୍ ପ୍ରକାର ଅବସ୍ଥା ହଉଛେ ଆମର୍ ସ୍କୁଲରେ, ସେ ମାଷ୍ଟର ତ ରେଗୁଲାର ନି ଆସବା, ସେ କଥା ଛାଡ଼ୁନ୍। ତାରପରେ କାଣା ହଉଛେ, ଇନ ଯେତେକି ଉନ୍ନତିମୂଳକ କାମ ସ୍କୁଲରେ ହେବାର୍ କଥା ସେଟା ଟୋଟାଲ୍ ନାଇଁ ହେଇପାରବାର୍। ଲାଟ୍ରିନ୍ ଠାରୁ ବାଥରୁମ୍ କିଛି କିଛି ଟୋଟାଲି ନି ହେବାର୍। ଆଉ କାଲି ଯେନ୍ ପ୍ରକାର ଅସୁବିଧା ମାଷ୍ଟର କରିଛନ୍, ଆମର ଜୟଦେବ ବିଶି ଯିଏକି ହେଡ଼ମାଷ୍ଟର ଅଛନ୍ ଆମର ଇନ, ତାଙ୍କର ସହଯୋଗୀ ଟିକେ କାହାକୁ ଟିକେ ଆନିକରି ଇନ ଆସିକରି ମଦ ପାଣି କରି ଝାଡ଼ା ବାତି ଯାହା ନାଦି ଧନ୍ଦା କରିଦେଇଛନ୍। ତେଣୁକରି ସେଥିର୍ଲାଗି ଆମେ ଆଜି ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁ।